ଠିକ୍ ଅଛି। ଏଇଟା ଏଇ ଡ୍ରିଙ୍କଟା, ଏ ଚକୋଲେଟଟା ଅଲଗା ଜାଗାରେ ପୁରେଇ ଦିଅ। ଦୁଇଟା ମିଶେଇକି ଦିଅ।
ସେଟା ନେଇଯିବ ନା ଆରଟାରୁ ମିଶେଇକି ନେବା?
ଏଟା ଏତିକି ପିସ୍ ଦବ, ଏଟା ସେତିକି ପିସ୍ ଦବ।
ଏଇଟା
ମୋ ସ୍ୱାମୀ ତ ଏଠି ରେଡ଼ି ହେଇଗଲେ, ଆପଣମାନେ ଦେଖୁଛନ୍ତି। ମୁଁ କିନ୍ତୁ ରେଡ଼ି ହେଇପାରୁନି। ଦେଖନ୍ତୁ, ମୋ ଅବସ୍ଥା ଏମିତି ହେଇ ପଡ଼ିଛି। ଧନ, କୁଆଡ଼େ ଯାଉଛ? ହ୍ୟାଲୋ ଭାଇ, ନମସ୍କାର। Welcome to back my YouTube channel Preeti Odia blog. ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜିର ଥମ୍ବନେଲ୍ ଦେଖି ତ ଆପଣମାନେ ବୁଝି ଯାଇଥିବେ ଆଜିର ବ୍ଲଗ୍ କ'ଣ ଅଛି। ତ ମୋ ଭିଡ଼ିଓ ଯଦି ଆଜି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲି ରାତି 12ଟାରେ ମୁଁ ଲଗେଇଲି ମେହେନ୍ଦି। ଦେଖନ୍ତୁ, ମେହେନ୍ଦି ଜଷ୍ଟ ଧୋଇକିନା ଆସିଲି, ତ ଆପଣଙ୍କ ସହିତ ସେୟାର କରିଦେଲି। ଯେହେତୁ ମୁଁ ଫୋନ୍ ଧୋଇ ପାରୁନଥିଲି, ତ ସେଥିପାଇଁକା। ଦେଖନ୍ତୁ, ଏବେ ଜଷ୍ଟ ଧୋଇକି ଆସିଲି। ଟାଇମ୍ ଏବେ ହେଇଛି 12ଟା। ତ କାହିଁକି ମୁଁ 12ଟା ରାତିରେ ଏତେ ସଜବାଜ ହେଉଛି ମେହେନ୍ଦି ଲଗେଇକି, ତ ଆପଣମାନଙ୍କ ସହିତ ଆପଣମାନଙ୍କୁ ମୁଁ ପରେ ଜଣେଇବି ସେଇଟା। ତ ମୋ ସ୍ୱାମୀଙ୍କୁ ଦେଖନ୍ତୁ, ଶୋଇସାରିଲେଣି, କିନ୍ତୁ ମୁଁ ଏଠି ବସିକିନା ମେହେନ୍ଦି ଲଗାଉଛି। ମୁଁ ତ ଆପଣମାନଙ୍କୁ ଦେଖିଥିଲି, ମୋ ଲଗେଜ୍ ଗୁଡ଼ା ସବୁ ରେଡ଼ି ହେଇଯାଇଛି। ଦୁଇଟା ଲଗେଜ୍, ଏଇଟା ମୋ ହଜବେଣ୍ଡଙ୍କର, ମାନେ ତାଙ୍କ ଲଗେଜଟା, ଏଇଟା ମୋରଟା। ମୋର ତ ପୁରା ପ୍ୟାକିଂ ହେଇଯାଇଛି, ତ ମୋର ପୁରା ଫିଲ୍ଅପ୍ ହେଇଯାଇଛି, ଆଉ ଜାଗା ହିଁ ନାହିଁ ଏଇଟା ମୁଁ ପିନ୍ଧିକି ଯିବା ପାଇଁ। ତ ମୁଁ କୁଆଡ଼େ ଯାଉଛି ଆଉ କ'ଣ ପାଇଁ ଏତେ ଖୁସି ଅଛି, ଆଉ ତ ଆପଣମାନଙ୍କୁ ଦେଖାଉଛି। ତ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ତାପରେ ପୁରା ଫୁଲ୍ ଭିଡ଼ିଓରେ ଦେଖିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ତ ଏଇଠି ମୋ ହଜବେଣ୍ଡଙ୍କର ବି ଆର ଲଗେଜଟା ପ୍ୟାକିଂ ସରିଯାଇଛି, ତ ଆମେ ଦୁଇ ଜଣ ଏବେ ବାହାରିବୁ। ତ କୁଆଡ଼େ ଯାଉ, ତ ମୁଁ ଚାଲିଲି ରେଡ଼ି ହେବା ପାଇଁ। ବାଏ। ଆମେ ଏଇଠି ରେଡ଼ି ହେଇଯାଉଛନ୍ତି। ମୋର କିନ୍ତୁ କିଛି ନାହିଁ। ଦେଖନ୍ତୁ, ଶାଢ଼ୀ ପିନ୍ଧିବି ବୋଲିକିନା ଶାଢ଼ୀ ହିଁ ପିନ୍ଧି ପାରୁନି। ବ୍ୟାଗ୍ ଗୁଡ଼ା ଏମିତି ହେଇକି ପଡ଼ିଛି ଏଯାଏଁ ବି। ସବୁ ଗୁଡ଼ା ଦେଖୁଛନ୍ତି, ରୁମ୍ ଗୁଡ଼ା କେମିତି କରିକି ଆମେ ଦୁଇ ଜଣ ପକେଇଛୁ। ଫାଇନାଲି ଯାଉଛ ନା ଧନ? କୁଆଡ଼େ ଯାଉଛ?
ଶ୍ୱଶୁର ଘର ଯାଉଛି।
ହଉ।
ୱାଇଫର ୱିଶରେ ଯାଉଛି। ସେ ୱିଶ ମାଗିଛି ନା ମତେ, ତ ସାଲଗିରାରେ ମୁଁ କିଛି ଦେଇନି, ତ ସେଥିପାଇଁ ମନ ଦୁଃଖ କରିବା ପାଇଁ ଚାହୁଁନି।
ହଉ, ମୁଁ ଚାଲିଲି। ମୋ ସ୍ୱାମୀ ରେଡ଼ି ହେଇକି ପଳେଇ ଆସିଲି। ମୋର ଟିକେ ଶାଢ଼ୀ କୁଞ୍ଚ ଧରି ମୁଁ ତାପରେ ଫାଇନାଲି ରେଡ଼ି ହେଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ରେଡ଼ି ହେଇକି ବାହାରି ପଡ଼ିଲି। ଦେଖନ୍ତୁ, ଫାଇନାଲ୍ ଲୁକ୍ ମୋର ଏମିତି ଅଛି।
ଗୋଟେ କାମ କର, ଗୋଟେ କାମ କର।
ଚାଲ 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 ଚାଲ।
ଲିପିଙ୍କୁ ଛାଡ଼ିକି।
ହଁ, ମୁଁ ତୁମକୁ ଛାଡ଼ିକି ପଳଉଛି, ତମେ ମତେ ଛାଡ଼ିକି ପଳା।
ସେଦିନ ପଳେଇଥିଲେ ମୋତେ ଛାଡ଼ିକି, ମନେ ନାହିଁ କି?
ହୁଁ, ମନେ ଅଛି।
ଆଜି ମୁଁ ତମକୁ ଯାଉଛି ଛାଡ଼ିକି।
ହଉ ହଉ, ଆସିବ କେତେ ଦିନ ପରେ?
ଆସିବିନି ଆଉ।
କୁଆଡ଼େ ଚାଲିଲ?
ମୁଁ ଚାଲିଲି ଆମ ଶ୍ୱଶୁର ଘର।
ଆମ ଶ୍ୱଶୁର ଘର ବାଟ ଶୋଷ ହବ।
ବାନ୍ତି ହବ।
ବାନ୍ତି ହବ। ଅଟୋ ଘରକୁ ଯିବ ବୋଲି ଖାଉନା। ଚାଲ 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 ଚାଲ, ଜଲ୍ଦି ଜଲ୍ଦି, ଡାକିଲେଣି। କୋଉ ପଟରେ ଯିବା?
ଏବେ ସିଆଡ଼େ ଭିଡ଼ିଓ କରୁଥାଅ, କୁଆଡ଼େ କ'ଣ ଫୋକସ୍ କରିବ?
ନା, ତମକୁ କାହିଁ ଫୋକସ୍ କରିବି? ମୁଁ କାହିଁ ରାଗ କରିବି? ଫୋନ କରୁଛୁ।
ଘରଟି ଟାଣିଦେଲ କେତେ?
ଚାଲ ଚାଲ। ବର୍ଷା ହେଲାଣି କେତେ ଜୋରରେ।
ଫାଇନାଲି ଆମେ ତ ରେଡ଼ି ହେଇକି ପଳେଇ ଆସିଲୁ।
ଏମିତିକା କ୍ୟୁଟି ସ୍ତ୍ରୀ ଦେଖିନଥିବେ ଲାଇଫ୍ରେ କେବେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖନ୍ତୁ କେମିତିକା ଇଏ ମାନେ।
ଆରେ ସେମିତି କିଛି ନାହିଁ, ସେ ଯେହେତୁ ମୋ ସ୍ୱାମୀ ମୋତେ ହିଁ ଟେକିବେ। ତ ଆମେ ଚାଲିଲୁ, କୁଆଡ଼େ ଯାଉଛୁ ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିକି ଜାଣିପାରିବେ।
ହଁ, ଠିକ୍ ଅଛି, ଗୁଡ୍। ଚାଲ ଚାଲ ଚାଲ।
ମୋ ସ୍ୱାମୀ ତାଙ୍କର ଦେଖୁଛନ୍ତି ଫୋନ୍, ଆଉ ମୋର ତ କିଛି କାମ ଧନ୍ଦା ନାହିଁ, ମୁଁ ଏଇଠି ଭିଡ଼ିଓ କରୁଛି। ଆଉ ଆରେ ସବୁ ହେଲା, ମୁଁ ମୋ ହାରଟା ପକେଇବାକୁ ଭୁଲି ଯାଇଛି।
ହେଇଗଲା। ରେଡ଼ି ନା?
ଦେଖୁନ।
ରେଡ଼ି ତ? ରୁହ।
ଗାଡ଼ିରେ ଯାଉଛୁ, ମୁଁ ଭୁଲି ଯାଇଥିଲି ହାର ଲଗେଇବା ପାଇଁକା।
ହେଲା। ଖୁସି?
ଖୁସି ଟିକେ।
ଦେଖିଲ?
ଥାଉ।
ହଁ, ସେତିକି ଠିକ୍ ଅଛି।
ଥାଉ। ଏଇ ଟିକେ ସାଇଜ୍ କରିଦିଅ ବାବୁ।
ବ୍ୟାଗଟା ଗଳା।
ଆଉ କିଲୋ କେତେ ଅଛି?
400 ଟଙ୍କା କିଲୋ।
ଆଉ କାଜୁ ବର୍ଫି?
କାଜୁ ବର୍ଫି ନାହିଁ, ସନ୍ଦେଶ ଆଇଟମ୍ ହେବ।
ଆଚ୍ଛା, ଷ୍ଟିମ୍?
ଷ୍ଟିମ୍ ନାହିଁ, ପୋଡ଼ ହେବ।
ମୋ ସ୍ୱାମୀ ତ ଏଠି ମିଠା କିଣୁଛନ୍ତି। ଫାଇନାଲି ଆମେ ଫୋନ୍ ଧରିଛି, ଆଉ କ'ଣ କରିବି? ମିଠା କିଣିବା ପାଇଁ।
ତାହେଲେ ମିଶେଇ ଦିଅ, ଏଟା ମିଶେଇକି ହାଫ୍ କିଲୋ ଦେଇଦିଅ। ଦେଖିକି ଭଙ୍ଗା ଭଙ୍ଗା ଦବନି ଭାଇ, ପିସ୍ ଭଲ ଭଲ ପିସ୍ ଦବ ଦେଖିକି, ଆଉ ଦୁଇଟା ମିଶେଇକି ଦିଅ।
ସେଟା ନେଇଯିବ ନା ଆରଟାରୁ ମିଶେଇକି ନେବା?
ଏଟା ଯେତିକି ପିସ୍ ଦବ, ଏଟା ସେତିକି ପିସ୍ ଦବ।
ଏଇଟା ଆରଟାରୁ, ଏଇ ତଳଟାରୁ ନେଇଯିବେ କିଛିଟା ମିଶେଇକି? ଏଇ ତଳଟାରୁ।
ଏକା ବା, ସମାନ ତ।
ନାଇଁ, ଏଟା ଅଲଗା ନା।
ଛେନା ଇଏରେ।
ହଁ, ଛେନା ମୂର୍ତ୍ତିଟା ନେଇଯିବ ଏଇଥିରୁ କିଛିଟା କହୁନ। ଏଇଠି ମିଠା କିଣା ଚାଲିଛି ଆମର।
ଏଇ ତଳଟା।
ମୋ ସ୍ୱାମୀ ଚଏସ୍ କରୁଛନ୍ତି।
ଏଇଟା। ହଁ।
ଆଉ ଏଇ ରସଗୋଲାରୁ ହାଫ୍ କିଲୋ ଦିଅନ୍ତୁ ଆଉ।
5 ଟଙ୍କା ରସଗୋଲା ହେଲା।
ପେମେଣ୍ଟ କରିଦିଅ।
395।
ହଁ, ଏଇଟାର ପେମେଣ୍ଟ କରିଦେଲେ ଆମର ମିଠା। ମୋତେ କିନ୍ତୁ ବାନ୍ତି ବାନ୍ତି ଲାଗୁଛି, ତାପରେ ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି। ଚକୋଲେଟ୍ କିଛି ଅଛି ନା ନେଇ
ନା ମା, ଚକୋଲେଟ୍ ନାହିଁ, ସରିଯାଇଛି ଆଉ ଆସିବ।
ହଉ, ଆର ଦୋକାନ ନବା।
ବାକି ତୋର ନେଇଯିବ।
ହଉ, ଆସ ଯିବା। ଏ ଆଣିଛୁ ଆସ। ମ୍ୟାରେଜରେ ସ୍କାଏଟା।
ତାହେଲେ ଏଇଟା ଠିକ୍ ଅଛି।
କଣ ଏମିତି ସ୍କାଏ ପୁରା ଲାଇଟ୍ ୱେରେ ଏଇପରି ହେଇଥିଲେ ଟିକେ ଭଲ ନା।
ଏଇଟା
ବଡ଼ ହେବ।
ଏଇଟା ଠିକ୍ ହବ।
ନା, ବହୁତ ଛୋଟ ହେଇଯିବ ମୋତେ।
ଗୋଟେ ନାଇଟ୍ ଦେଖନ୍ତୁ।
ଏଇଟା ଠିକ୍ ହବ।
କାଢ଼ିଲ, ସେଇଟା କାଢୁନ ତମେ। ମୁଣ୍ଡ ଘୁରେଇଲାଣି ବହୁତ ଜୋର, ଥଣ୍ଡା ଟିକେ ଲଗେଇଦେଲ।
ହୁଁ, ଠିକ୍ ଅଛି ଏଇଟା।
ହଁ, ସେଇ ସେଟ୍ଟା ଦେଇଦିଅ।
ଏଇ ସେଟ୍ଟା ଦେଇଦିଅନ୍ତୁ।
ମୁଣ୍ଡ ଯେହେତୁ ବିନ୍ଧା ହେଉଛି, ମୁଁ କିଛି କହିପାରୁନି ଭଏସ୍। ବ୍ଲୁ ହେଭେନ୍ର।
ଆଜ୍ଞା।
ଏତିକି ତ?
ହଁ।
ଥମ୍ସଅପ୍ ଦୁଇଟା ନେବେ?
ଚକୋଲେଟ୍ ଛଅଟା।
ଥମ୍ସଅପ୍ ଦୁଇଟା ନେବ?
ତମେ ପିଇବନି?
ମୁଁ ବା ଡ୍ରିଙ୍କରଟା ନେଲି 40 ଟଙ୍କା।
ଆଚ୍ଛା, ସରିଗଲା ଆମର କିଣାକିଣି, ଏବେ ଯିବୁ ଘରକୁ।
ସ୍ମାର୍ଟ ଚାର୍ଟ ଦିଅ।
425 ଟଙ୍କା।
ନା।
ଡିଆନି, ଆମେ ଚାଲିଲୁ ଜୋର ସ୍ପିଡ।
ଏଇ ଡ୍ରିଙ୍କଟା, ଏ ଚକୋଲେଟଟା ଅଲଗା ଜାଗାରେ ପୁରେଇ ଦିଅ।
ବୁଧବାର ପଣ୍ଡିତ ବାସ ଏଠି ଲେଖିବେ। ତାର ଗ୍ରହ ନକ୍ଷତ୍ରାଣି ଏକାଦଶନା ଫଳଦାୟକ ଶୁଭଂ ଭବନ୍ତୁ। ଗୋତ୍ର ନାଗସ ଗୋତ୍ର ନମିତା ବାଲାସ୍ୟ ରମିତା ରାଣୀ କୁମାରସ୍ୟ ମଙ୍ଗଳ କାମନାର୍ଥେ ଶୁଭ ମଙ୍ଗଳ ଶୁଭଂ ଭବନ୍ତୁ ଶୁଭଂ। ଏଇଟା ତମ ଘରେ ରହିବ, ବୁଝିଲ? ଏଇଟା ରହିଲା, ତାଙ୍କ ନଡିଆ ଦେଲେନି ତମର
ଟିକେ ଲଗେଇ ଷ୍ଟାଣ୍ଡ।
ତମ ଘରେ ରହିବ। ଏଇଟା ଯିବ ତାଙ୍କ ଘରେ। ହଁ, ଲାଇନଟା ଠିକ ରଖିପାରିଲା, ତିନିଟା ଲାଇନ ବାହାର କରିଦେଲା, ଲାଇନ ରଖିପାରିଲା। ହଉ ଜଗନ୍ନାଥ କୋଟି ପରମାନନ୍ଦ ବ୍ରାହ୍ମଣ ଆଶୀର୍ବାଦ ତମ କାମ
ଥାଉ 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 ଥାଉ।
ଏଇଟା ତମ ଦାୟିତ୍ୱ, ଏଇଟା ତମ ଦାୟିତ୍ୱ ରହିଲା। ନା, ସବୁ ଓଲଟା ଆଜି ଆଟା ଯାତ୍ରା ସବୁ ଓଲଟା।
ଗାଡ଼ିଟା ଏଇଠି ସାଇଡ୍ କରିଦେଇଥାନ୍ତୁ ସାଇକେଲ।
ଇଏ ପତ୍ରଟା ତା ଦେହରେ ଥିଲା, ପତ୍ର ତା ପତ୍ର ରହିବ। ଗୋଟେ ପତ୍ର ତମର
ତମେ କପାଟରେ
ଗୋଟେ
ମତେ
ମୋ ହାତ।
କିଛି ରଖିଲେ।
ଏଇଟା ଦେଖ, ମୋ ଚପଲ ଏଇଟା।
ଗାଡିଟା ପଳେଇବା।
ଏଇଟା ତ ନଣନ୍ଦ ଅଛି।
ଅନ୍ଧାର କଣ କରିଦେଲ? ଡ୍ରେସ୍
କାଇସ୍।
ଚିହ୍ନି ପାରୁଛୁ ନା?
ତ କହୁଛନ୍ତି ପୁନିଆ
ଖାଲି ଭିଡିଓ କରି ପକା ତାଙ୍କୁ।
ମୁଁ ଥଣ୍ଡା ଖରାରେ ପଡି ଖାଇବା ଶୁଣୁ।
ନା, ମୁଁ ଖାଇସାରିଲିଣି ବା।
ତୁ କ୍ୟାମେରା ଧରୁଛୁ ତ ଖାଇବୁ କଣ? ମତେ ମାନେ ଭୋକ ପ୍ରବଳ। ତରବର ହେଇକି ଆସିଲି ନା, ତ ଖାଇକି କିଛି ଆସିନି।
ଖାଇଦିଅ ଯେ, କିନ୍ତୁ ବାନ୍ତି କରିବନି।
ଦେଖୁଛନ୍ତି ତ।
ନା, ଖାଇଦିଅ, ପେଟ ଫୁଲ କରି ଖାଅ, ମୁଁ ମନା କରିନି, କିନ୍ତୁ କଣ କହିଲ, ଗାଡ଼ିରେ ଗଲେ ଏସି ଚଲେଇ ଦଉନ।
ହଁ, ଏଥର ମୁଁ ମୁଣ୍ଡ ବିନ୍ଧା ମେଡ଼ିସିନ ଖାଇଦେବି, ବାନ୍ତି ମେଡ଼ିସିନ ଗୋଟେ ଖାଇଦେବି।
ବାନ୍ତି।
ଟିକେ ରେଷ୍ଟ ନେବି, ତାପରେ ଦେଖିବା ଉଠିକି କ'ଣ ହବ। ଆମ ଘରକୁ ତ ଫାଇନାଲି ଆସିଲି। ଆପଣମାନଙ୍କୁ କହୁଥିଲି କୋଉଠିକି ଯିବି, ତ ଆମ ଘରେ ପାଇଁ।